ହାଇ ଫ୍ରେଣ୍ଡ, ଆମେ ଆଜି ଦେଖିବା ଚନ୍ଦିନୀପାଳ ମାଛ ଗଦି, କେମିତି ସେଠାରେ ମାଛ ସବୁ ଗଦା ହେଉଛି ବୋଟରୁ ଆସିକି। ଆଜି ସେଇଠାରେ ସବୁ ବହୁତ ସାରା ମାଛ ଦେଖିବା। ଧାମରା ବନ୍ଦରକୁ ଲାଗିଛି ଚନ୍ଦିନୀପାଳ ବଙ୍ଗୋପସାଗର ମାଛ ବୋଟରେ ଆସୁଛି ଆଜି। ହାଇ ଫ୍ରେଣ୍ଡ, ଏଇଟା ହେଉଛି ସବୁ ମାଛ ଗଦି। ଏଇସବୁ ଦେଖୁଛନ୍ତି ଦି ସାଇଡ଼ରେ ମାଛ ଗଦି, ବହୁତ ବିରାଟ ଆକାରର ମାଛ ଗଦି। ଏଠି ହଜାର ହଜାର ଲୋକ ସବୁ ସମାଗମ ମାଛ କିଣିବାକୁ ଆସନ୍ତି। ଏଇ ଯେଉଁ ମାଛ ଏଇ ଦେଖୁଛନ୍ତି, ସବୁ ବଡ଼ ସାନ ମାଛକୁ ଅଲଗା ଅଲଗା କରି ରଖୁଛନ୍ତି, ବାଛୁଛନ୍ତି ସବୁ ବଡ଼ ମାଛ ଆଉ ଛୋଟ ମାଛ ଏକୁ ସବୁ ବାହାର କରୁଛନ୍ତି। ଏସବୁ ବାହାର ରାଜ୍ୟକୁ ଏକ୍ସପୋର୍ଟ ହୁଏ। ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକ ବି ଆସିକି ଏଠାରୁ ମାଛ ଶୁଖୁଆ କିଣିକି ନିଅନ୍ତି। ବର୍ତ୍ତମାନ ଯେଉଁ ମାଛ ଦେଖୁଛନ୍ତି, ଏସବୁ ମାଛ ବାହାରକୁ ଏକ୍ସପୋର୍ଟ ହେବ। ଆହୁରି ବି ଅଛି ମାଛ ସବୁ ନିଲାମ କରୁଛି। ଏଇ କୁଢ଼ କୁଢ଼ ମାଛ ସବୁ ନିଲାମ ହେଉଛି, ତାକୁ ମଧ୍ୟ ଦେଖିବେ ଆପଣ। ଏଇସବୁ ସାରା ମାଛ ଆହୁରି ବି ଅଛି, ବହୁତ ମାଛ ଅଛି ଦେଖିବା ପାଇଁ। ମୁଁ ଆପଣଙ୍କୁ ସବୁ ଦେଖେଇବି। ଏଇଠି ଗୋଟେ ଅଛି ସାଙ୍କୁଚ, ଦେଖୁଛନ୍ତି ଗୋଟେ ସାଙ୍କୁଚ ଅଛି। ସେ ମୋତେ ଦେଖାଇବା ପାଇଁ ବାହାର କରୁଛନ୍ତି, ସେ ମାଛ ଟିକେ ଦେଖାଉଛନ୍ତି। ତା ପାଖରେ ଗୋଟେ ବଡ଼ ବିରାଟ ବାଳିଆ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ଼ ବାଳିଆ ମାଛ। ଏସବୁ ଟ୍ରେ ରହୁଛି, ମାଛ ଟ୍ରେ। ଏଇଟା ଛୋଟ ମାଛ, ବହୁତ ମାଛ ଉଠିଗଲାଣି। ଏଇଟା ତାଙ୍କର ଏଇ ଗୋଦାମର ଗଦିର ଏ କମ୍ ମାଛ। ଏସବୁ ଟଲି ରହିଛି ପାଖରେ, ଏସବୁ ମାଛ ଲୋଡ଼ ହେଇକି ତାଙ୍କ ଗୋଦାମ ଭିତରକୁ ଯିବ। ଏଠି ବରଫ ଦିଆ ହେଇକି ରହିବ। ଏପଟକୁ ଆସନ୍ତୁ, ଏଇ ଦେଖନ୍ତୁ, ଏଇଟା ଏଠି ବି ସବୁ ମାଛ ପ୍ୟାକିଂ ହେଇଯାଇଛି ଇଏ ବକ୍ସର। ଏଇସବୁ ବକ୍ସ ଦେଖୁଛନ୍ତି, ବଡ଼ ବଡ଼ ବିରାଟ ବିରାଟ ବକ୍ସ। ଏସବୁ କେଉଁ ମାଛ ମୁଁ ତାକୁ ଚିହ୍ନି ପାରୁନି। ଆପଣ ଦେଖୁଛନ୍ତି, ଭଲ ଭାବରେ ଚିହ୍ନନ୍ତୁ ଏ ମାଛ।
ମାଛ କେମିତି ନିଲାମ ହେଉଛି ଟିକେ ଶୁଣନ୍ତୁ, କେତେ ପାଟି।
ଏଇଠି
230, 230, 230, 230, 230, 230, 1, 230, 230, 20 আছে, 230, 230, 230, 1, 30, 2, 30, 1, 30, 2, 230, 230, 230, লেখা লেখা, 210 টাকা লেখা। এটা কো, এটা কো, এটা কো, 640 টাকা, 640, 640, 640, 650, 650, 650, 660, 670, 670, 670, 670, 670, 670, 20 টাকা আছে, 670, 670, 670, 670, 670, 670।
ହାଇ ଫ୍ରେଣ୍ଡ, ଆପଣ ଶୁଣିଲେ କେମିତି ସବୁ ମାଛ ନିଲାମ ହେଉଛି, କେତେ ଗହଳି, କେତେ ସାଉଣ୍ଡ।
କିଛି ମାଛ ସେମାନେ ଲୋକାଲ ବେପାରୀଙ୍କୁ ଦିଅନ୍ତି, ସେଥିପାଇଁ ତାକୁ ନିଲାମ କରିଦିଅନ୍ତି।
ଏସବୁ ଚିଙ୍ଗୁଡ଼ି ମାଛ ବର୍ତ୍ତମାନ ବସିକି ମାଛ ଦେହରୁ ଚିଙ୍ଗୁଡ଼ି ମାଛକୁ ବାହାର କରୁଛନ୍ତି।
ଯିଏ ନିଲାମ କରିକି ବଢ଼ିକି ନେଇପାରିଲା ନେଇଯିବ। ଏଇସବୁ ହେଉଛି ଚିଙ୍ଗୁଡ଼ି ମାଛ, ଏ କୁଡ଼ ମାଛ ସବୁ ରହିଛି।
ଆଉ ଅଲଗା ମାଛକୁ ଅଲଗା ରଖୁଛନ୍ତି।
ବେଲଚାରେ ତାକୁ କରୁଛନ୍ତି, ଇଏ ମାଛ ଗୁଡ଼ାକ ବାଛି ଦେଉଛନ୍ତି ଚିଙ୍ଗୁଡ଼ି ଦେହରୁ। ଗୋଟେ ମାଛ କି ମାଛ ଅବଶ୍ୟ ମୁଁ ତା ନାଁ ଜାଣିନାହିଁ।
କି ମାଛ ଏଇଟା? ଇଏ ତ
ଦେଖନ୍ତୁ କେତେ ଗଦା ମାଛ।
ମାଛ ଜମା ଜାଣି ହଉନି। ଏ ତ ହେଉଛି ଚିଙ୍ଗୁଡ଼ି।
ତାକୁ ସବୁ ବରଫ ଦେଇ ପ୍ୟାକିଂ କରିବେ।
ଚିଙ୍ଗୁଡ଼ି ମାଛ।
ଇଏ ଗୋଟେ ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି ଇଏ।
ହଁ, ଏ ମାଛ ଗୋଟେ ସାଙ୍କୁଚ ମାଛକୁ ଟେକିକି ଦେଖାଇବା ପାଇଁ ସେ ଚାହୁଁଛନ୍ତି।
ଏ ବ୍ୟକ୍ତି ଜଣକ
ଆଉ ସେ ଚାହୁଁଛନ୍ତି ବର୍ତ୍ତମାନ ଫଟୋ ନେବା ପାଇଁ,
ଫଟୋ ଉଠେଇବେ ବୋଲି ସେ ଖୁସିର କଥା ହେଇ ତିନି ଜଣ ସେମିତି ଛିଡ଼ା ହେଇକି
ଫଟୋ ସେୟାର କରିବା ପାଇଁ ହଉ, ଠିକ୍ ଅଛି।
ଫଟୋ ସେୟାର କରୁଛନ୍ତି। ଏଇ ଦେଖନ୍ତୁ, ଏଇ ମାଛ ଏଇଠି। ଏଇଟା ହେଲା କଣ୍ଟା ଦଣ୍ଡି, ଏଇଠୁ ଓଜନ ହବ।
ଏଇ ବ୍ୟକ୍ତି ଜଣକ ପୁଣି ଆସିଲେଣି।
ଲୋକ ନେବା ପାଇଁ ଏସବୁ।
ସେ ମାଛ ଟେକିକି ଧରିକି ଦେଖେଇବେ। ହଉ, ଏଇ ସାଙ୍କୁଚ ସାଙ୍କୁଚ ତାର
ଏପଟକୁ ପଳେଇ ଆସିଲେଣି। ପୁଣି ଏଇ ମାଛଟାକୁ ଟେକିକି ଦେଖେଇବା ପାଇଁ।
ଦେଖନ୍ତୁ, ଏକ ବିରାଟ
ଏଇ ସଂକୁଚ
ଲାଙ୍ଗୁଡ଼ ତାର ରହିଛି ସାଙ୍କୁଚ ପାଖର
ମାଛ। ହେଲା ତା ଆଙ୍ଗୁଡ଼ କେତେ ବଡ଼ ଦେଖନ୍ତୁ।
ଲାଙ୍ଗୁଡ଼।
ଜଣେ ମାଛ ତା ମୁଣ୍ଡ ପାଖରୁ ଧରିଛି, ଆଉ ଜଣେ ତା ନାଞ୍ଜକୁ ଧରିଛି।
ତା ପାଖରୁ ବି ଲାଗି ଆସୁଛି। ଦି ଜଣଙ୍କ ମୁହଁ କେହି ସାଙ୍ଗରେ ଦେଖିବା ପାଇଁ Thank you.
ସେ ବି ଫଟୋ ଉଠେଇବା ପାଇଁ ତା ପାଖରେ ଗୁଞ୍ଜି ହେଉଛି। Set ହେଉଛି।
ଇଏ ମାଛ ଦେଖନ୍ତୁ କେତେ ଲୋକ।
ଇଏ ତ
ସେଇ ମାଛ ତ ଇଏ।
ଏଇ ସେଇ ଛୋଟ ମାଛ।
ତାପରେ ଏଇ ବାସ୍କେଟ ଭିତରେ, ଏଇ ଯୋଉ ଟ୍ରେ ଭିତରେ ସବୁ ଭର୍ତ୍ତି କରୁଛନ୍ତି।
ଏସବୁ ମାଛ ଏଇ ଟ୍ରେ ଭିତରେ ସବୁ ମାଛ ଭର୍ତ୍ତି ହେଇଛି।
ଏକ୍ସପୋର୍ଟ ହେଇଯିବ।
ବରଫ ଦିଆହେଇକି ଟ୍ରେ ରହୁଛି।
ବର୍ତ୍ତମାନ ଗାଡ଼ି ଅଛି।
ଗାଡ଼ି ପାଖରେ ଅଛି।
ମାଛଟା
ଏଇଟା ସଙ୍ଗେ ସାଙ୍ଗେ ଏକ୍ସପୋର୍ଟ କରିଦେଉଛନ୍ତି।
ଏକ୍ସପୋର୍ଟ ହେଇଯିବ।
ଏପଟା ବି ଗୋଦାମ ଘରେ ରଖୁଛନ୍ତି।
ଦେଖନ୍ତୁ କେତେ
ମାଛ ସବୁ
ଟ୍ରେ ମାଛ ପ୍ୟାକିଂ, ବରଫର ପ୍ୟାକିଂ ହେବ। ଆଉ ଏପଟରେ ବି ପାଇପରେ ମାଛକୁ
ମାଛ ବି ପାଖରେ ପାଣି ପାଇପ୍ ଅଛି।
ପରିଷ୍କାର କରୁଛନ୍ତି। ପରିଷ୍କାର କରିସାରିଲା ପରେ ବରଫ ଦେଇକି ମାଛ ପ୍ୟାକିଂ କରି ଛାଡ଼ିବେ।
ଭଲ ଭାବରେ ସଫା କରିଦେଉଛନ୍ତି। ସଫା କରି ବରଫ ଦେଇ ପ୍ୟାକିଂ କରିଦେବେ। ଏସବୁ ଦେଖନ୍ତୁ।
ଏପଟରେ ବି ଦେଖନ୍ତୁ, ହେଇ ସେଇ ସାରା ମାଛ।
ଏ ବାସ୍କେଟ ସବୁ ତାର ଟ୍ରେ ସବୁ ପ୍ୟାକିଂ ହେଇକି ରହିଛି। ଗାଡ଼ି ବି ପାଖରେ ଛିଡ଼ା ହେଇଛି।
ୱାଓ, କି ମାଛ!
ଅଲଗା ମାଛ। ୱାଓ!
ସବୁ ବଛା ହଉଛି, ବଛା ବି ସରିନି।
କି ମାଛ!
ତା ଦେହରେ ବିଭିନ୍ନ ପ୍ରକାର ମାଛ ଅଛି।
କେତେ ଲମ୍ବିଛି।
ବାଛୁଛନ୍ତି ସବୁ।
ମୁଁ କେବଳ ଖାଲି ଏଇ ଦୁଇଟା ଗଦା ଦେଖାଉଛି, ଆହୁରି ବହୁତ ବାଟ ସବୁ ଲୋକମାନେ ଛିଡ଼ା ହେଇଛି, ବ୍ରେକ୍ କରି ଦେଖା ହଉନି ବୋଲିକି। କିନ୍ତୁ ମାଛ ବହୁତ ସାରା ମାଛ ଏ ଗଦିରେ ରହିଛି।
ଏପଟରେ ଗଦି ଓନର ବସିଛନ୍ତି।
ଗଦି ମାଲିକ ଦେଖନ୍ତୁ, ତା ଏଇ ଓଜନ ଖାତା ପତ୍ର ଏସବୁ ଚାଲିଛି ଏଠି।
ତାଙ୍କ କମ୍ପ୍ୟୁଟର ଦଣ୍ଡି ଅଛି।
ଗୋଟେ ବିରାଟ ଫ୍ୟାକ୍ଟରୀ।
ଇଏ ହେଲା
ଇଏ ହେଲା ଜଳଙ୍ଗ କଣ୍ଟିଆ।
ଆମର ଜଳଙ୍ଗ କଣ୍ଟିଆ।
ଏବେ ସେଇ ନିଲାମ ହଉଛି।
ତାକୁ କୁହନ୍ତି ବଡ଼ କଣ୍ଟିଆ।
ସେ ଗଲା ପରେ ଏଇ ଯେଉଁ ନିଲାମ
ଗୋଟା ଗୋଟା କେଜି 500 ଏମିତି ୱେଟର ଇଏ ମାଛ ଦେଖନ୍ତୁ, ଏ ମାଛକୁ
ଡକା ହବ। ଗୋଟେ ମାଛ। ଟେକି ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ବି ଆପଣଙ୍କୁ ଧରିକି ଟେକିକି ଦେଖେଇଦେବି।
ମୋର ଗୋଟେ ସାଙ୍ଗ ମୋତେ ହେଲ୍ପ କରୁଛି, ସେ ମୋ ପାଖେ ପାଖେ ଅଛି, ତା ନାଁ ଅଶୋକ।
ଏଇ ତ
ସିଏ
ଗହଳି ଭିତରେ ଦେଖେଇବା ଟିକେ କଷ୍ଟ।
ତାକୁ ମୁଁ କ୍ୟାମେରା ଦେଇକି ମୁଁ ଆପଣଙ୍କୁ ମାଛ ଦେଖେଇବି।
ତଥାପି ମୁଁ ଯାଇକି ଆପଣଙ୍କୁ ନିଶ୍ଚିତ ଭାବରେ ଟେକିକି ଦେଖେଇବି।
ଏ ଟେକିକି କେତେ ବଡ଼ ମାଛ ସେଇଟା ମୁଁ ତାକୁ ଦେଖେଇବି ଆପଣଙ୍କୁ।
ଏଇ ଦେଖନ୍ତୁ,
ସେପଟରେ କଣ୍ଟିଆ ଅଛି।
ଏଇ କେତେ ବଡ଼ ମାଛ ଦେଖନ୍ତୁ।
ଏଇ ଦେଖନ୍ତୁ,
ହାତ ଟାଣି ପକଉଛି ମୋ ହାତକୁ, ଦେଖୁଛନ୍ତି। ଏଇ ଆଉ ଗୋଟେ ବି ଦେଖନ୍ତୁ।
ଦେଖନ୍ତୁ କେତେ ବଡ଼ କଣ୍ଟିଆ ଇଏ।
ଏଇ
ଆହୁରି ଗୋଟେ ବି ଦେଖନ୍ତୁ, ମୁଁ ଉଠଉଛି ଏଇଟା।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଦରକାର ହେବ ସେପଟରେ ବି ଏଇ ଚନ୍ଦିନୀପାଳକୁ ଟିକେ ବହୁତ କମ୍ ପଇସାରେ ମାଛ ପାଇପାରିବେ।
ଏଇଠିକି ଆସିବେ। ଦେଖନ୍ତୁ, ସାରା କଣ୍ଟିଆ ମାଛ ସବୁ।
ହେଉଛି ମୋ ସାଙ୍ଗଟା ମୋ ପାଖରେ ଅଛି।
ବହୁତ ମାଛ।
ଏଇ ଆଉ ଜଣେ ବି ଦେଖଉଛି ମାଛକୁ।
ସାଙ୍ଗଟା।
ଆଉ ଜଣେ ବି କଣ୍ଟିଆ ମାଛ ଧରିକି ଦେଖେଇବା ପାଇଁ ଯାଉଛି ଯେ ତା ମନ ବହୁତ ଖୁସି।
ଏ ବାବୁ ଜଣକ। ଆଉ ଜଣେ ବି ଆସିଲାଣି ଇଲିଶି ମାଛ ଇଲିଶି ମାଛ କେମିତି ଆପଣ ଦେଖନ୍ତୁ।
ଏଇ ଦୁଇ ଜଣ ଇଲିଶି ମାଛ
ଇଲିଶି ଯାହାର ଦାମ ନିଲାମ ହେଲା ମାନେ 1000 1500 ରେଟ୍
କହୁଛି, ଇଲିଶି ମାଛ ଇଲିଶି ଦେଖନ୍ତୁ, ଏଇ ଇଲିଶି ମାଛ। ଇଲିଶିର
କହିହେବନି।
ଅଧିକା ଚିଙ୍ଗୁଡ଼ି ଅଧିକା ମାଛ।
ଏ ମାଛ ବହୁତ ଦାମିକିଆ ମାଛ। ଏ ବାବୁ
ଏଇ ବାବୁ
ଦେଖିବା ପାଇଁ ଚାହୁଁ, ଚିଙ୍ଗୁଡ଼ିର ଦାମ ବି କମ୍ ନୁହେଁ, 300-400 ଟଙ୍କା ଦାମ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବରଫ ଭିତରେ ପ୍ୟାକିଂ କରିଦେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି କରିକି ଦେଖେଇବା ପାଇଁ ଚାହୁଁଛି।
ପ୍ୟାକ୍ କରିକି ତଥାପି ତାର କମ୍ପାନୀ ରେଟ୍ ଆସେ ତାର 300 400 ତାଙ୍କ ପାଖରୁ।
ଧରିକି ଦେଖେଇ ଏଇଟା।
ଦେଖେଇବା ପାଇଁ ତରତର ହେଇକି ବରଫ ତଳେ ରଖିଦେଇଥିବା ମାଛକୁ ବାହାର କରିକି ଦେଖେଇବେ, ଚିଙ୍ଗୁଡ଼ି ବାହାର କରିକି ସେ ଦେଖେଇବେ।
ବଢ଼ିଆ,
ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ।
ଆଉ ଜଣେ ବି ବାଳିଆ ମାଛ ଦେଖିବା ପାଇଁ।
ଇଏ ହେଉଛି ବାଳିଆ। ଏଇ ତ ଆହୁରି ଦୁଇଟା ଦେଖେଇବା ପାଇଁ ସିଏ ବି ବାହାରି।
ଏଇଟା ଆହୁରି ଦୁଇଟା ଦେଖେଇବା ପାଇଁ ସେ ଚାହୁଁଛି।
ଦେଖନ୍ତୁ କେତେ ବଡ଼ ମାଛ!
ଆହୁରି ବାବା,
ୱାଓ, କେତେ ବଡ଼!
ମାଛ ଆପଣଙ୍କର ଯେତେବେଳେ ଦରକାର।